ଆଇଛ? ହଁ, କୋଉଠି କ'ଣ ଅଛନ୍ତି? କୁମ୍ଭୀର ଅଛି, କ୍ରୋକୋଡାଇଲ୍। ପଳେଇ ଆସ। କଙ୍କଡ଼ା ବାହାରିବ, କାମୁଡ଼ି ଦବ। ଜମା ଯିବନି ସେଠିକି, ତଳକୁ ଜମା ଯିବନି, ବୁଝିଲ? କଙ୍କଡ଼ା ବାହାରିବ, କାମୁଡ଼ି ଦବ ତମ ଦି ଜଣଙ୍କୁ। ଚାଲ। ଚପଲ ପିନ୍ଧ, ପଡ଼ିଯିବ। ଗଛରେ ଚଢ଼ି ପାରିବନି ତମମାନେ। ଚପଲ ପିନ୍ଧ, ଚାଲ ଚାଲ ଯିବା, ରୋଷେଇ କରିବା, ଖାଇବା। ହୁଁ, ଭାଇ ଖାଇବ। ଚାଲ। ହୁଁ ହୁଁ। ଚାଲ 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 ଚାଲ, ସେପଟୁ ଚାଲ, ସେପଟୁ ଚାଲ। ଘାସରେ କାହିଁ ଚାଲୁଛୁ? ଘାସରେ ସାପ। ଇଆଡ଼େ, ଇଆଡ଼େ, ଇଆଡ଼େ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲେଜ୍ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀଟା ପୁରା ପିଓର ଭିଲେଜ୍ ଷ୍ଟାଇଲରେ ତିଆରି କରିବି। କୌଣସି ପ୍ରକାର ବାହାର ମସଲା ମୁଁ ୟୁଜ୍ କରିବାକୁ ଯାଉନି। ଆଉ ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ମିଳିଯିବ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଚିଙ୍ଗୁଡ଼ି ତରକାରୀ। ଯାଉଛୁ? ସବୁ ଖାଇବୁ ନାଇଁ? ଚିଙ୍ଗୁଡ଼ି ଖାଇବୁ, ସବୁ ଖାଇବୁ। ହଁ, ତୋ ପାଇଁ ଆଇଛି ଆଉ। ହଁ ବା। ଦେଖିବ କି ଏଇଟା କ'ଣ ହବ? କର, ବେଶୀ ନାହିଁ, ଟିକେ ଟିକେ।
ଆଉ ଟିକେ ପାଣି ଚିହ୍ନ ଆଣିଛି, ମୁହଁ ଦେଇନଥିଲା। 1.5 କିଲୋ ଚାଉଳ ପକେଇଛି, ଆଉ ଟିକେ ପାଣି ନ ଖାଇଲେ ହେବନି। ଏଇଠି କଂସା ଥୋଇଛି, କଟ କଂସା। ଚା ଟିକେ ଶୁଣିଗଲେନି, ପିଇଦିଏ, ଗାଧେଇବି।
କଞ୍ଚା ବୋଇ ବୋଇ ନହେଲେ ଆଉ କ'ଣ କରିବ? ରାଇଟି ତ ଡାଲି ଟିକେ କେତେ ସମୟ ହବ?
ଭଲ ଜଳିବ, ଆଣିବ ଯଦି। ଆଉ କ'ଣ କରିବ ତାକୁ? କେମିତିଆ ଲୋକ ସେ, କ'ଣ ଭାବୁଛି କେଜାଣି, ମୁଁ କିଛି
ଏଇଟା ମୁଁ ଛଡ଼େଇ ଦେଉଛି ରସୁଣ।
ତଳେ ଗଦା ହେଇଗଲା ବାପା। ଖାଇନୁ ଯା, ପଖାଳ ଅଛି।
ତରକାରୀ ହେଲେ ଖାଇବା, ପଖାଳ କାଇଁ ଖାଇବ? ସକାଳୁ କାଇଁ ଖାଇଲାନି? ବଟି କେଇଟା ବାଜିଲେ? ଦୁଆରେ କରୁନୁ, କଥା ମାନୁନୁ କ'ଣ?
ସେ ଖେଳୁଥାଉ କି ଯାହା କରୁଛୁ କର, ମୁଁ ଆଉ କ'ଣ କରିବି? ପକେଇଦେଲି ଚିଙ୍ଗୁଡ଼ି ମାଛରେ ହଳଦୀ ଗୁଣ୍ଡ ଆଉ ଲୁଣ।
ଇଏ ପିଆଜ ବଟା ହବ?
ନାଇଁ, ଅଳ୍ପ ପିଆଜ ବାଟିବ।
ଇଏ ଗ୍ରାଇଣ୍ଡରରେ ବସି ପାରୁନ, ଗ୍ରାଇଣ୍ଡର କରିଦଉନ। ଧୋଇଲେ ଧୋଇ ହବ ତ। ମୁଁ କଣ ଖରାପ କହୁଛି?
ଗରମ ହେଇଗଲାଣି ଚିଙ୍ଗୁଡ଼ି। ମମି ଏଇଠି ବାଟୁଛନ୍ତି ଜିରା ଆଉ ଧନିଆ, ପିଆଜ ରସୁଣ ସବୁ ବଟାଯିବ।
ଦେଖିକି ଜାଳିବୁ ନା, ଧୀରେ ଧୀରେ ଗୋଟେ ଗୋଟେ ଜାଳ ଭଲ ଜଳିବ। ମୁଁ ସେ ଧନିଆ ହବ କି ନାହିଁ ବୋଲି ବାଟିବି।
ଅଦା ଆଉ ରସୁଣ।
ଯାଉନୁ, 12ଟା ଗୋଟାଏ ପରେ ହେଲାଣି ତ।
ମୁଁ ଯାଉଛି। ପକେଇଦେଲି। ଏବେ ଆଳୁ ଭାଜିଦେବି। ଏଇଟା ଦେଖନ୍ତୁ, ମୋର ହେଇଯାଇଛି ମସଲା ବଟା। ସବୁ ମସଲା ବଟା ହେଇଯାଇଛି। ତ ଏବେ ମୁଁ କରିବି ତରକାରୀ। ଆଳୁ ବି ଭାଜି ହେଇଗଲାଣି। ଏଇଟା ପକେଇଦେଲି ତେଜପତ୍ର ଆଉ ଡାଲଚିନି। ତାପରେ ପକେଇଦେଲି ପିଆଜ। ଅଧା ପିଆଜ ମୁଁ ବାଟିକି ରଖିଛି। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଜିରା ଆଉ ଏଇଟା ହେଉଛି ଟମାଟୋ। ଅଧା ପିଆଜ ମୁଁ ଭାଜି ଦେଉଛି। ଦେଇଦେଲି ଟମାଟୋ, ଏଇଟା ପକେଇଲି ପିଆଜ ବଟା, ଟିକେ ରଖିଦେବି। ଟିକେ ଭାଜି ହେଇଗଲା ପରେ ମୁଁ ଏଇଟା ପକାଉଛି ଅଦା ରସୁଣ ପେଷ୍ଟ, ଏଇଟା ଜିରା ଆଉ ଧନିଆର। ଅଳ୍ପ ଟିକେ ପାଣି ଦେଇଦେବି। ପକେଇଲି ଲଙ୍କା ଗୁଣ୍ଡ। ଯାଇଛି ମସଲା, ପକେଇଦେଲି ଆଳୁ। ଟିକେ ୟାକୁ କଷି ନେବି ମସଲା ସହିତ। ତାପରେ ଦେଇଦେବି ପାଣି। ପାଣିଟା ଗରମ ହେଲେ ପକେଇଦେବି ଚିଙ୍ଗୁଡ଼ି ମାଛ।
ଏବେ ତାକୁ ସବୁ ଖରାରେ ଯୋଉ ଶାଶୁକୁ ନେଇ ଆସୁନୁ, ଆଉ ଭାଇକି କହିଲୁ।
ହଁ, ଘାଣ୍ଟି।
ବର୍ତ୍ତମାନ ମୋର ତରକାରୀ ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ତରକାରୀ ପୁରା ରେଡ଼ି।
ଶୁଣୁ, ସେଇ ସକାଶେ ମୁଁ ଯାଉନି।
ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଆଜି ସକାଳୁ ପୁରା ବର୍ଷା ପାଗ କରିଛି।
କାହିଁ ଗୋଟେ କିଏ ହଇରାଣ ହଉଛି କହିଲ? ଜିନିଷ ଥାଇକି
ନଥା ନା ନାଇଁ, ଯେତେବେଳେ ନଥିବ।
ଘର ଗଲାଟା ମମରଖା ପଡୁଛି।
ପଇସା ଖର୍ଚ୍ଚ ନ କଲେ କୋଉ
କିଛି କରିବନି, ଖାଲି ତମ ମନକୁ ହବ। ସେ କହୁଛି ମୁଁ ସେମିତି ଚଳିଯିବି, କେମିତି ଚଳିବ?
ତାର ପଇସା ଲଗେଇକି।
ଏ ଦେଖନ୍ତୁ, ବର୍ଷା ବି ପକେଇଲାଣି। ଆମର କେହି ଖାଇନାହାନ୍ତି, ଆସିକି ଜଗିଛି। ଆଉ ରୋଷେଇବାସ ସରିଲା ବେଳକୁ ପୁରା ଜୋରେ ବର୍ଷା ହେଉଛି। ସାଉଣ୍ଡ ବି ଜୋରେ ଶୁଭୁଥିବ କି ନାହିଁ ଠିକ୍ସେ, କାରଣ ଏ ଯେଉଁ ଉପରେ ଜୋରେ ବର୍ଷା ପଡ଼ିକି ଟପ୍ ଟପ୍ ସାଉଣ୍ଡ ହେଉଛି। ଆଉ ଇଏ ମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଦିଅର ହେରିକା ସମସ୍ତେ ଖାଇଲେଣି ଆଉ ଇଏ ଖାଇନାହାନ୍ତି। ଖାଇଲେ ମୁଁ ଆପଣମାନଙ୍କୁ କହିବି ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି। ଏଠି ମୋ ଝିଅ ଆଉ ଇଏ ବସିକି ଖାଉଛନ୍ତି ଚିଙ୍ଗୁଡ଼ି ତରକାରୀ। ମାମା, ଚିଙ୍ଗୁଡ଼ି କେମିତି ହେଇଛି? ଆଁ, ବଢ଼ିଆ। ମୋ ଝିଅକୁ ପୁରା ବଢ଼ିଆ ଲାଗୁଛି। ଲୁଣ ଫୁଣ ସବୁ ସମାନ ହେଇଛି? ହଁ, ହେଇଛି। ଲୁଣ ଫୁଣ ସବୁ ଠିକ୍ ହେଇଛି। ତ ଏଇଠି ମୋର ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଆଉ ଏମିତିଆ ତରକାରୀ ବନେଇକି ଖାଆନ୍ତୁ। ଆଉ ଏମିତିଆ ବର୍ଷା ଦିନେ ବର୍ଷା ପାଗରେ ବହୁତ ବଢ଼ିଆ ଲାଗିବ ଚିଙ୍ଗୁଡ଼ି ତରକାରୀ। ଆଜିର ବ୍ଲଗ୍ସ ବାସ୍ ସେତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।